ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତକାଲି ଯେଉଁ କ୍ଲାସଟା କରିଥିଲେ ଚତୁର୍ଥ ଶ୍ରେଣୀର ସମେଟିଭ ଆସେସମେଣ୍ଟ 2, ତାର ଯେଉଁ ସାହିତ୍ୟ ପ୍ରଶ୍ନପତ୍ରକୁ ଆମେ ଆଲୋଚନା କରୁଥିଲେ, ପ୍ୟାସେଜର ପ୍ରଶ୍ନ ଗୁଡ଼ିକର ଆଲୋଚନା ଆମେ ଗତକାଲି କରିଦେଇଛେ। ଏବଂ ତାପରେ ଆସୁଛି 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଗୋଟେ କବିତା ଦେଇଛି, ସେ କବିତାଟିକୁ ଆମେ ଭଲ ଭାବରେ ପଢ଼ିବା ଏବଂ ସେ କବିତାକୁ ବୁଝିବା। ବୁଝିଲା ପରେ ଆମେ ତାର ପ୍ରଶ୍ନର ଉତ୍ତର ଆମେ କରିବା ଆଜିର କ୍ଲାସ। ତେବେ କବିତାଟାକୁ ପଢ଼ିବା ବେଳେ ପିଲାମାନେ ଟିକେ ପ୍ରୋବ୍ଲେମରେ ପଢ଼ୁଛନ୍ତି, କେମିତି କ'ଣ ପଢ଼ାଯିବ ଠିକ୍ ଭାବରେ ଜାଣିପାରୁନାହାନ୍ତି। ତେବେ ଆମେ ଥରେ ପଢ଼ିକି ଶୁଣିବା କେମିତି କ'ଣ କବିତା ଅଛି, ଲେଖା ହେଇଛି, ପଢ଼ିବା ଟିକେ। ରହଆରେ କାଠୁରିଆ ନ ପକାଅ ହାଣି, ଏ ଆମର ବହିରୁ ଆସିଛି। କୋଉ କ୍ଲାସରୁ ଆସିଛି? ଚତୁର୍ଥ କ୍ଲାସର। ଠିକ୍ ଅଛି, ପୁରା ବହିରୁ ଆସିଯାଇଛି ପ୍ୟାସେଜଟି। ପ୍ୟାସେଜ ବହିରୁ ଆସିପାରେ, ବହିରୁ ନ ଆସିପାରେ, ତେବେ ଏଇଟା ବହିରୁ ଆସିଛି। ରହଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନଉଡ଼ୁ ପଛକେ ମଧୁ ମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ତାମାନେ ଗୋଟେ ଗଛ ବିଷୟରେ ଆମର ଗୋଟେ ଆଲୋଚନା ହେଇଛି ଯେ ଗଛର କୋଉ କୋଉ ଗୁଣ ଅଛି, ଯଦି କୋଉ ଗୁଣ ନାହିଁ ଅନ୍ୟ ଗୋଟେ ଗୁଣ ମଧ୍ୟ ରହିଛି। ତେଣୁ ଗଛ ସବୁବେଳେ ଉପକାରୀ, ତେଣୁ ଗଛକୁ ଆମେ ହାଣିବା ଉଚିତ ନୁହେଁ। କ'ଣ ଲେଖିଛି ଟିକେ ବୁଝିବା ବିଷୟଟିକୁ। ରହରେ କାଠୁରିଆ, ଜଣେ କିଏ କାଠୁରିଆ ଆସିଛି ଗଛକୁ ହାଣିଦେବାକୁ ଚାହୁଁଛି। ଏବେ ତମେ ଦେଖୁଥିବ ବହୁତ ଗଛ ହଣା ହେଇଯାଉଛି, ଯୋଉ ମେସିନ୍ ଚାଲି ଆସିଛି ହାତରେ ଧରିବା କରତ, ସେ ମେସିନରେ ଚାଲୁଛି, ସେଠି ଲୋକଙ୍କୁ ଗଛ କାଟିବା ପାଇଁ ଭାରି ସୁବିଧା ହେଇଯାଇଛି ହେଲା। ତେଣୁ ବହୁତ ପରିମାଣରେ ଗଛ ଏ ବର୍ଷ କାଟିବାର ମୁଁ ଦେଖୁଛି। ଆଉ ତେଣୁ ଇଏ କବିତାରେ ଆମେ ଗଛ ନ କାଟିବା ପାଇଁ ଆମକୁ କୁହାଯାଇଛି ହେଲା। ରହଆରେ କାଠୁରିଆ ନ ପକାଅ ହାଣି, ଗଛକୁ ହାଣ ନାହିଁ। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ, ଏ ଗଛର କାହାଣୀ ଥରେ ଶୁଣ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ଏଇ ଗଛରେ ବାସ୍ନା ଦଉଥିବା ଫୁଲ ପଛକେ ନ ଫୁଟୁ। ନଉଡ଼ୁ ପଛକେ ମଧୁ ମକ୍ଷିକା ସେନେହେ, ଏ ଗଛରେ ଖୁସିରେ ମହୁମାଛି ମାନେ ପଛକ ନ ଉଡ଼ନ୍ତି ହେଲା। ତାପରେ କଣ ଗଛକୁ ହାଣିଦେବା ନା କଣ? ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ଏଇ ଗଛରେ ଯୋଉ ଡାଳରେ ଫୁଟିଥିବା ଫୁଲମାନଙ୍କ ମଝିରେ ବସିକିରି କୋଇଲି ପଛକେ କୁହୁ କୁହୁ ନ ଗାଉ। ନୂତନ ଭାବରେ ବସନ୍ତ ଋତୁ ଯେତେବେଳେ ଆସିଥିବ ନବ ମଧୁ କାଳେ, ସେତେବେଳେ କୋଇଲି ପଛକେ କୁହୁ କୁହୁ ତାନେ ନ ଗାଉ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଏଇ ଗଛରେ ପଛକ ମିଠା ମିଠା ଫଳ ନ ଫଳୁ ହେଲା, ହେଲେ ଖରା ବେଳେ ବାଟୋଇ ତ ବସେ ଏହା ତଳ। ଖରାରେ ଚାଲିକି ଯାଉଥିବା ବାଟୋଇଟି ତ ଏହା ମୂଳରେ ବସିପାରିବ, ବସିପାରିବ କି ନାହିଁ? ବସି ଖରାରେ ରକ୍ଷା ପାଇପାରିବ, ଛାଇରେ ବସିପାରିବ। ଏତିକି ଉପକାର ତ ସେ ଗଛ କରୁଛି। ଗଛ ତ ଆମର ଅଶେଷ ଉପକାର କରୁଛି। ଆମେ ଯୋଉ ବଞ୍ଚିବା ପାଇଁ ଯୋଉ ପ୍ରଶ୍ୱାସରେ ଅମ୍ଳଜାନ ନଉଛୁ, ତା ଗଛରୁ ହିଁ ଆମେ ପାଉଛୁ, ନାଇଁ କି? ତେଣୁ ତାଠାରୁ ବଡ଼ କାମ ଆଉ କ'ଣ ଗଛ ପାଖରେ ଆମେ ଦେଖିବା ହେଲା। ଆଠାରୁ ବଡ଼ କାମ ଆଉ କେହି କରିପାରିବେନି, କେବଳ ଗଛ ହିଁ କରିପାରିବ, ଯିଏ ଆମକୁ ବଞ୍ଚେଇଛି। ତେଣୁ ଗଛକୁ ଆମେ ହାଣିବା ଉଚିତ ନୁହେଁ, ଏହା ନା? ତେଣୁ ଏଇ ପଦ୍ୟ ପରେ ଆମେ ପ୍ରଶ୍ନ ଦେଖିବା। କ'ଣ ପ୍ରଶ୍ନ ଆସିଥିଲା? କବିତା ଅନୁସାରେ ପରବର୍ତ୍ତୀ ଧାଡ଼ି ପୂରଣ କର। ଗୋଟେ ଧାଡ଼ି ସେ ଦେଇଦେଇଛି, ତମେ ତାର ପରବର୍ତ୍ତୀ ଧାଡ଼ି ପୂରଣ କରିବ। କ'ଣ ଲେଖିଛି? କବିତା ଅନୁସାରେ ପରବର୍ତ୍ତୀ ଧାଡ଼ି ପୂରଣ କରିବ। ଦେଖିବା, ଲେଖିବା। ତେବେ ଲେଖା ହେଇଛି କବିତା ଅନୁସାରେ ପରବର୍ତ୍ତୀ ଧାଡ଼ି ପୂରଣ କର। ଏ 2 ନମ୍ବର କ ପ୍ରଶ୍ନ ଏଟା। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ତା ପର ଧାଡ଼ିଟା କ'ଣ ହବ? ତା ପର ଧାଡ଼ି ହବ ନଉଡୁ ପଛକେ ମଧୁ ମକ୍ଷିକା ସ୍ନେହେ, ଏହା ହବ ତ? ତେଣୁ ଆମେ ଲେଖିପାରିବା ନଉଡୁ ପଛକେ, ନଉଡୁ ପଛକେ ମଧୁମକ୍ଷିକା ସେନେହେ, ସେନେହେ, ସ୍ନେହେ କୁ ଏଟା କବିତାରେ ସେନେହେ ଲେଖା ହେଇଛି ହେଲା। ଏତିକି କରିଦେଲେ ଆମର ହେଇଗଲା। କବିତାରେ ଲେଖା ହେଇଛି, ଖାଲି ଦେଖିକିରି ଲେଖିଦେଲେ ପିଲା ଉତ୍ତର ପାଇବେ, ନାଇଁ କି? ତାପରେ ଆସିଲା କ'ଣ? ତାପରେ ଆସିଲା ଖରେ ବନ୍ଧନୀ ମଧ୍ୟରୁ ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ନେଇ ଖାଲି ଜାଗାରେ ଲେଖ। 2 ନମ୍ବର ଖ ଦେଖିବା, ବନ୍ଧନୀ ମଧ୍ୟରୁ ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ନେଇ ଖାଲି ଜାଗାରେ ଲେଖ। କୋକିଳ ପାଖରେ ଗୋଟେ ଗାର ଦେଇଛି, କୋକିଳର ଅର୍ଥକୁ ତମେ ଏଠି ଲେଖିବ। କାଉ, କୋଇଲି, କପୋତ, କଜଳପାତି। କୋକିଳ ମାନେ ପ୍ରକୃତରେ ହଉଛି କୋଇଲି, କିନ୍ତୁ ପିଲା ଲେଖିଦେଇଛନ୍ତି କପୋତ। ହେଲା, ପ୍ରକୃତରେ କୋକିଳ ମାନେ ହଉଛି କୋଇଲି। କିଛି ପିଲା ଲେଖିଛନ୍ତି ଯେ କୋଇଲି, ହେଲା, କିଛି ପିଲା କୋଇଲି ଲେଖିଛନ୍ତି, ଆଉ କିଛି ପିଲା କଜଳପାତି ଲେଖିଦେଇଛନ୍ତି। କୋକିଳ ମାନେ କୋଇଲି ପିଲା ଲେଖିଛି ଗୋଟେ, ଆଉ ଜଣେ ଲେଖିଦେଇଛି କଜଳପାତି, ଆଉ ଗୋଟେ ପିଲା ଲେଖିଦେଇଛି, କିଛି ଲେଖିପାରିନି। ଠିକ ଅଛି। କୋକିଳ ମାନେ ହଉଛି ପ୍ରକୃତରେ କୋଇଲି। ହେଲା, ସେମିତି ମଧୁମକ୍ଷିକା, ମଧୁମକ୍ଷିକା ନଉଡୁ ପଛକେ ମଧୁମକ୍ଷିକା ସେ ନେହେ। ତେଣୁ ମଧୁମକ୍ଷିକାର ଅର୍ଥ ହଉଛି ମହୁମାଛି। ହେଲା, ଏତିକି ଯିଏ ଅର୍ଥ ଜାଣିଥବ ସେ ଲେଖିଦବ। ଆଉ କଣ, ମହୁମାଛି, ମଧୁମକ୍ଷିକା ହଉଛି ମହୁମାଛି। ହେଲା, ଏତିକି ହଉଛି ଉତ୍ତର। ପିଲା ଲେଖିଛନ୍ତି ମହୁମାଛି। ଏ ମହୁମାଛି ସମସ୍ତଙ୍କର ଠିକ ରହିଛି, ମହୁମାଛି ସମସ୍ତଙ୍କର ଠିକ ରହିଛି। ମଧୁମକ୍ଷିକା ସମସ୍ତେ ମହୁମାଛି ଲେଖିଛନ୍ତି, କିନ୍ତୁ କୋକିଳ ମାନେ କୋଇଲି ଲେଖିବାରେ ଲୋକ ପିଲା ଭୁଲ କରିଦେଇଛନ୍ତି। ଚଳିବ। ପ୍ରଶ୍ନ ଅଛି ଗଛ ଠାରୁ ଆମେ କଣ ପାଉ, କିନ୍ତୁ ପିଲାମାନେ ଲେଖିଛନ୍ତି ଗଛ ଆମକୁ ଏୟା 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 ଦିଏ। ହେଲା କି? ପିଲାମାନେ ଲେଖିଛନ୍ତି ଗଛ ଆମକୁ ଅମ୍ଳଜାନ, ଫଳ, ମୂଳ, ପତ୍ର ସବୁ ଦିଏ ଲେଖିଛି, କିନ୍ତୁ ଆମେ ଢାଞ୍ଚାଟା ପ୍ରଶ୍ନ ଅନୁଯାୟୀ କରିବା। ଗଛ ଠାରୁ ଆମେ କଣ ପାଉ ସେଇଟା ଲେଖିବା। ଗଛ ଆମକୁ କଣ କଣ ଦିଏ ଏକା କଥା, କିନ୍ତୁ ପ୍ରଶ୍ନ ଯେମିତି ପଚାରିଛି ଉତ୍ତର ଆମେ ସେମିତି ଦବା। ବୁଝିହେଲା? ତେଣୁ ଆମେ ଗଛ ଆମକୁ ଏୟା ଏୟା ଦିଏ ନ ଲେଖିକିରି ଆମେ ଲେଖିବା ଗଛ ଠାରୁ ଆମେ, ଉତ୍ତର ଲେଖିବା କଣ ଲେଖିବା? ଦେଖ, ଯଦି ପ୍ରଶ୍ନ ଯୋଉ ଅନୁଯାୟୀ ପଚାରିଛି ଆମେ ସେଇ ଅନୁଯାୟୀ ଉତ୍ତର ଲେଖିବା। ଆଉ ତମେ ଅମ୍ଳଜାନ ଲେଖିଛ, ଅମ୍ଳଜାନ ଲେଖିଛ, ଉତ୍ତର ମଧ୍ୟ ଠିକ, କିନ୍ତୁ ଆମେ ଅମ୍ଳଜାନଟା କୋଉଠି ପଢୁ? ବିଜ୍ଞାନରେ ପଢିଥାଉ। ତମର ଏଇ ଯୋଉ ପ୍ୟାସେଜରେ ଅମ୍ଳଜାନ ୱାର୍ଡ ଅଛି କି ନାଇଁ? ନା ଅଛି? ନାଇଁ। ଗଛ ପ୍ୟାସେଜର ମୁଖ୍ୟ ୱାର୍ଡ ଏଥିରେ ଅଛି ଛାଇ ଦିଏ। ତମେ ଛାଇ ଲେଖିଛ କି? ତେଣୁ ଅମ୍ଳଜାନ ଲେଖିଲେ କିଛି ଅସୁବିଧା ନାହିଁ, ଲେଖ। ତେବେ ଆମେ ଲେଖିଲା ବେଳେ ଏଇ ଢାଞ୍ଚାରେ ଲେଖିବା, ଗଛ ଆମକୁ କଣ କଣ ଦିଏ ନୁହେଁ, ଆମେ ଲେଖିବା ଗଛ ଠାରୁ ଆମେ, ଗଛ ଠାରୁ ଆମେ, ହେଲା, ସବୁ ଲେଖା ହେଇନି, ଫଳ, ମୂଳ, ଡାଳ କିଛି ଲେଖା ହେଇଛି କି? ଏଇଟା ଆମେ ଚିନ୍ତା କରିକିରି ନିଜ ମନରୁ କିଛି ଲେଖୁଛେ ନା? ସେଥିରେ କିଛି ଜିନିଷ ଆମେ ସେ ପ୍ୟାସେଜରୁ ଲେଖିବା, କିଛି ଜିନିଷ ଆମ ମନରୁ ମଧ୍ୟ ଲେଖିବା, ଚିନ୍ତା କରି ଲେଖିବା। ଗଛ ଠାରୁ ଆମେ, ତମେ ଗଛ ଠାରୁ ଆମେ ଫଳ, ଫୁଲ, ପତ୍ର, କାଠ, ଔଷଧ ଏସବୁ ପାଉନୁ? ଔଷଧ, ଅମ୍ଳଜାନ, ଆଉ କଣ ମୁଖ୍ୟ ଜିନିଷ? ଓ ଛାଇ, ଛାଇ ନୁହେଁ, ଛାଇଟା ଲେଖିଯିବା ସେଥିରେ, ଓ ଛାଇ ଇତ୍ୟାଦି ପାଉ, ଇତ୍ୟାଦି ପାଉ। ବହିରେ ତମର ପ୍ୟାସେଜରେ କେବଳ କଣ ଦେଇଛି? ଫୁଲ, ଫଳ ଇତ୍ୟାଦି କଥା ଲେଖା ହେଇଛି। ସେ ନ ଦଉ ପଛକେ ଲେଖା ହେଇଛି, କିନ୍ତୁ ପ୍ରକୃତରେ ଗଛ ସେଗୁଡ଼ା ଦିଏ। ଯୋଉଗୁଡ଼ାକ ନ ଦଉ ବୋଲି ଲେଖା ହେଇଛି ସେଗୁଡ଼ାକ ଗଛ ପ୍ରକୃତରେ ଦିଏ। ହେଲେ ସବୁ ଗଛ ଦେଇପାରେ ନା, ପାରେ କି? ଦେଇପାରେ ନା। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେ, ନ ଉଡୁ ପଛକେ ମଧୁମକ୍ଷିକା ସିନା। ଆମକୁ କଣ ମହୁମାଛି ଦିଏ? ସେ କଥା ଆମେ ଲେଖିପାରିବାନି। ଆମେ ଲେଖିବା ଯେ ବାସ୍ନାଯୁକ୍ତ ଫୁଲ ଦିଏ, ଫୁଲ ରହିଲା।
ମିଠା ମିଠା ଫଳ ଦିଏ। ହେଲା କି? ଫୁଲ, ଫଳ, ପତ୍ର, କାଠ, ଔଷଧ, ଅମ୍ଳଜାନ ଓ ଛାଇ ଇତ୍ୟାଦି ପାଉ। ଗଛ ଆମକୁ କ'ଣ ଦିଏ ନୁହେଁ, ଗଛଠାରୁ ଆମେ କ'ଣ ପାଉ। ହେଲା, ଏମିତି ଉତ୍ତର ଲେଖିଲେ ଭଲ ହବ। ଘରେ ପ୍ରଶ୍ନ ରହିଛି, ନିମ୍ନଲିଖିତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ନିମ୍ନ ମାନେ ତଳେ, ଲିଖିତ ମାନେ ତଳେ ଲେଖା ହେଇଥିବ। ତାହେଲେ ନିମ୍ନଲିଖିତ ଶବ୍ଦ, ତଳେ ଯୋଉ ଶବ୍ଦ ଲେଖା ହେଇଛି ସେଇ ଶବ୍ଦକୁ ବ୍ୟବହାର କରିକି ଆମେ ବାକ୍ୟ ଗଠନ କରିବା। ଗୋଟେ ବାକ୍ୟ ଲେଖିବା, ସେ ବାକ୍ୟ ଭିତରେ ଖରା ବେଳେ ଥିବ। ହେଲା, ବିଭିନ୍ନ ବାକ୍ୟ ହେଇପାରିବ। ପିଲା ଲେଖିଛନ୍ତି ଛାଇରେ ବସୁ ଛାଇରେ ଖେଳୁ। ଖରା ବେଳେ ୱାର୍ଡ ଅଛି, ତମେ ଛାଇରେ ଲେଖିଲେ କେମିତି ହବ? ଗୋଟେ ପିଲା ଲେଖିଛି ଆମକୁ ଗରମ ଲାଗେ ଓ ଆମ୍ବ ହୁଏ ଓ ପିଜୁଳି ହୁଏ। ନାଇଁ, ଆମେ ବାକ୍ୟ ଗଠନ ସେମିତି କରିବାନି। ଖରା ବେଳେ ଲଗେଇବା କଣ? ଛାଇରେ ବସୁ, ଛାଇରେ ଖେଳୁ, ଛାଇରେ ଶୋଉ, ଏମିତି ଲେଖିଛନ୍ତି ପିଲା। ହେଲା ନା, ଆମେ କେମିତି ଲେଖିବା ଦେଖ, ଦେଖିବା ତ୍ରୁଟି ରହିଛି ସେଥିରେ। ହେଲା, କ'ଣ ଲେଖିବା? ବାକ୍ୟ ଗଠନ ଆମେ ଲେଖିବା। କ'ଣ ଲେଖିବା? ଖରାବେଳେ ବାଟୋଇଟି ଖରାରୁ ରକ୍ଷା ପାଇବା ପାଇଁ ଗଛ ଛାଇରେ ବସେ। ଲେଖିଲେ ହବ ନା ହବନି? ହବ। ଆଉ କ'ଣ ଲେଖିପାରିବା? ବହୁତ ଜିନିଷ ଲେଖି ହବ। ଆମେ ଯାହାକୁ ଯାହା ଦେଖୁଛୁ, ଯାହା ଯାହା ଆମେ ଦେଖୁଛୁ ଲେଖିପାରିବା। କ'ଣ ଲେଖିପାରିବା? ଖରାବେଳେ ପିଲାମାନେ ଗୁଲି ଖେଳନ୍ତି, ଲେଖିଦେଲେ ହବ? ହବନି? ଖରାବେଳେ ପିଲାମାନେ ଗୁଲି ଖେଳନ୍ତି, ଏଟା ସାଧାରଣ ଘଟଣା ନାଇଁ କି? ଖରାବେଳେ ପିଲାମାନେ, ବହୁତ ପିଲା ଅଛନ୍ତି ନ ଶୋଇକି ସେ କ'ଣ କରୁଥିବେ? ଗୁଲି ଖେଳନ୍ତି, ଆମ୍ବ ପାରନ୍ତି, ପାରନ୍ତି ନା? ହେଲେ ଏମିତି ବି ଲେଖି ହବ। କିନ୍ତୁ ଆମେ ସେ ଯୋଉ ପ୍ୟାସେଜ ପଢିନେ କି, ଯୋଉଟା ଆମର କବିତା ପଢିଛେ, ସେ କବିତାରୁ ଲେଖିଲେ ଭଲ ହବ। ବାଟୋଇ ଖରାବେଳେ ଗଛ ଛାଇରେ ବିଶ୍ରାମ ନିଅନ୍ତି। କଣ ଲେଖିପାରିବା? କଣ ଲେଖିପାରିବା? ବାଟୋଇ ମାନେ ଖରାବେଳେ ଗଛ ଛାଇରେ ବିଶ୍ରାମ ନିଅନ୍ତି, ବିଶ୍ରାମ ନିଅନ୍ତି। ଏଇଟା ଲେଖିଲେ ଭଲ ହବ। ବୁଝିହେଲା? ବାଟୋଇ ମାନେ ଖରା ବେଳେ ଗଛ ଛାଇରେ ବିଶ୍ରାମ ନିଅନ୍ତି। ତାହେଲେ ଖରା ବେଳଟା ଏଠି ୟୁଜ ହେଲା କି ନାହିଁ? ଖରା ବେଳଟା ବାକ୍ୟରେ ବ୍ୟବହାର ହେଲା, ହେଲା ନା? ତେଣୁ ଉପରଟା ନ ଲେଖିଲେ ଭଲ। ପିଲାମାନେ ଖେଳନ୍ତି, ସେଥିରେ ଆମେ କିଛି କହିବାର ନାହିଁ, କିନ୍ତୁ ଲେଖିଦେଲେ କିଛି ଅସୁବିଧା ନାହିଁ, ପିଲା ଲେଖିଦେଲେ ଚଳିବ। କିନ୍ତୁ ଏଇ ବାକ୍ୟଟା ଲେଖ, ଭଲ ହବ। କାହିଁକିନା ଆମେ ସେଇଠୁ ବାଟୋଇ ଗଛ ଛାଇରେ ବସେ ଖରାବେଳେ ଆମେ ପଢିଲେ କୋଉଥିରୁ? ପ୍ୟାସେଜରୁ ପଢିଲେ, କବିତାରୁ ପଢିଲେ। ତେଣୁ ବାଟୋଇ ମାନେ ଖରାବେଳେ ଗଛ ଛାଇରେ ବିଶ୍ରାମ ନିଅନ୍ତି। ବଢିଆ ମାନେ ଇଏ ହେଲା କି ନାହିଁ? ଲେଖିନି। ଆଉ ଗୋଟେ ଶବ୍ଦ ଥିଲା ବାଟୋଇ। ବାଟୋଇକି ନେଇକି ମଧ୍ୟ ବାକ୍ୟ ଗଠନ କରିବାର ଅଛି। ତେଣୁ ଆମେ କହିପାରିବା କ୍ଳାନ୍ତ ବାଟୋଇ ଜଣକ ଆଉ ଚାଲି ପାରୁନାହାନ୍ତି। ହେଇପାରିବ? ବାଟୋଇ ବହୁତ କ୍ଳାନ୍ତ ହେଇଗଲେଣି, ସେ ଚାଲି ପାରୁନାହାନ୍ତି। ସେ ସମାନ ଜିନିଷ ଆସିଯାଉଛି। ବାଟୋଇ କଥା ଆସିଗଲା, ଆମେ ଉପରେ ବାଟୋଇ ଲେଖିଦେଲେ, ତଳେ ମଧ୍ୟ ସେ ବାଟୋଇ ଆସିଗଲା। ତେଣୁ ଯଦି ଆମେ ଗୋଟେ ନିଜ ମନରୁ ବାକ୍ୟ ଲେଖିଦେଇ ପାରିବା ଆହୁରି ଭଲ ହବ। ହେଲା, ଏଠି ବାଟୋଇ ଆସିଯାଉଛି, ଏଠି ବାଟୋଇ ଆସିଯାଉଛି, ତେଣୁ ସମାନ ଭଳିଆ ହେଇଯାଉଛି। ତେଣୁ ଯେମିତି ଆମେ ପ୍ରଥମ ଯୋଉ ୱାର୍ଡ ଲେଖିଥିଲେ ଯେ ଖରାବେଳେ, ନହେଲେ ଲେଖିବ ପିଲାମାନେ ଖରାବେଳେ ଆମ୍ବ ପାରନ୍ତି। ହେଲା, ଆମ୍ବ ପାରନ୍ତି।
ଗଛକୁ ଟେକା ପକାନ୍ତି, ହବନି? ଦେଖିଥିବ ପିଲାମାନେ। କିନ୍ତୁ କଥାଟା ଟିକେ ଭିନ୍ନ ହେଇଯାଉଛି, ହେଲା, ଠିକ କାମ ନୁହେଁ ଯୋଉଟା ସେମିତି ଆସିଯାଉଛି। ଲିଭେଇଦେବା, ଲେଖିଲେ ଭଲ ହବ, ହେଲା। କାହିଁକିନା ସେଥିରୁ ଜଣା ପଡ଼ିଯାଉଛି ଯେ ପିଲାଙ୍କର କାମ ବୋଧେ ଏଇ ଆଡ଼କୁ ନାଇଁ, ସବୁ ପିଲା ତ ଟେକା ପକାନ୍ତିନି ନା, ତେଣୁ ଛାଡ଼ିଦିଅ। ଯୋଉଟା ଆମେ ଲେଖିତେ ଲେଖ, ବାଟୋଇ ମାନେ ଖରାବେଳେ ଗଛ ଛାଇରେ ବିଶ୍ରାମ ନିଅନ୍ତି, ଗୋଟେ ବଢିଆ କଥା। ଆଉ ବାଟୋଇ ଲାଗି କ୍ଳାନ୍ତ ବାଟୋଇ ଜଣକ ଆଉ ଚାଲି ପାରୁନାହାନ୍ତି, ବଢିଆ ଅଛି। ଦିଟା ସେଣ୍ଟେନ୍ସ ବଢିଆ ଅଛି, ଏଇଭଳିଆ ସେଣ୍ଟେନ୍ସ ଲେଖିବା ପାଇଁ ଚେଷ୍ଟା କର, ହେଲା। ସେ ଜିନିଷ ତମେ ଲେଖ ନାହିଁ, ଟେକା ପକାନ୍ତି, ଖରାବେଳେ ବୁଲନ୍ତି, ଗୁଲି ଖେଳନ୍ତି, ଏସବୁ ଜିନିଷ ଭଲ କଥା ନୁହେଁ। ଯୋଉ ଜିନିଷ ଆମେ ଶିଖିବା ଭଳିଆ ଜିନିଷ, ସେ ଜିନିଷକୁ ଆମେ ଲେଖିବା, ହେଲା। ଯେ ବାଟୋଇ ମାନେ ଖରାବେଳେ ଗଛ ଛାଇରେ ବିଶ୍ରାମ ନିଅନ୍ତି, ବାଟୋଇ ଲଗେଇ ବାକ୍ୟ ଗଠନ ପୁଣି କରାହେଇଛି, କ୍ଳାନ୍ତ ବାଟୋଇ ଜଣକ ଆଉ ଚାଲି ପାରୁନାହାନ୍ତି, ହେଲା। ତୁମେ ତା ମନରୁ ବାହାର କରି ତମେ ଲେଖିଦେଇପାରିବ, ହେଲା। ତମେ ଲେଖିଲେ ସେ ଚଳିଥାନ୍ତା, କିନ୍ତୁ ମୁଁ ଏଠି ଶିଖେଇବାଟା ଠିକ ହବ ନାହିଁ, ହେଲା। ତେଣୁ ମୁଁ ଲେଖିଦେଇଛି। ତେବେ ଉଁରେ ଅଛି ଗଛଟି ଝାଉଁଳି ଗଲାଣି, ଆଉ ଲେଖା ହେଇଛି ରେଖାଙ୍କିତ ପଦଟିର ବହୁ ବଚନ କରି ବାକ୍ୟଟିକୁ ପୁନର୍ବାର ଲେଖ। ଭଲ କରି ବୁଝ, ରେଖାଙ୍କିତ କଣ ନା ଯାହା ତଳେ ରେଖା ଦିଆଯାଇଛି। ରେଖା କାହା ତଳେ ଦିଆଯାଇଛି? ଗଛଟି ତଳେ ଦିଆଯାଇଛି, ଦିଆଯାଇଛି ନା? ତେଣୁ ଏଇ ଗଛଟିକୁ ତମେ କଣ କରିବ? ବହୁ ବଚନ କରିବ। ଗଛଟି ମାନେ ଗୋଟାଏ ଗଛ, ବହୁ ବଚନ ହେଲେ କଣ ହବ? ଗଛ ମାନେ ବା ଗଛ ଗୁଡ଼ିକ ହବ ନା? ତେଣୁ ଯେତେବେଳେ ଆମେ ଗଛ ଗୁଡ଼ିକ ଲେଖିବା, ଝାଉଁଳି ଗଲାଣି ବୋଲି ଆଉ ଲେଖିପାରିବା ନାହିଁ। କଣ ଲେଖିବା? ଝାଉଁଳି ଗଲେଣି, କାରଣ ବହୁତ ହେଇଗଲେ ନା। ତେଣୁ ଆମେ କଣ ଲେଖିବା ଉତ୍ତରରେ? ଉତ୍ତର ଲେଖିବା ଗଛଟି ଯୋଉ ରେଖାଙ୍କିତ, ଆକୁ ବଦଳେଇ ଦେଇକି ବହୁ ବଚନ କରିଦେବା। କଣ କରିବା? ଗଛ ମାନେ ହେଇଗଲା, ବହୁ ବଚନ ହେଇଗଲା। ଗଛଟିର ବହୁ ବଚନ ହେଇଗଲା ଗଛ ମାନେ। ସେଇ ଝାଉଁଳି ଗଲାଣି ଲେଖିପାରିବାନି। ଯେମିତି ଲୋକ କଣ କହୁଛନ୍ତି, ଆମେ ଜାଣିଛନ୍ତି, ହେଲା, ଯେମିତି ଲେଖିଦେଇଛନ୍ତି। ତେଣୁ ଆମେ ସେମିତି ଲେଖିଦେବା ଗଛ ମାନେ ଝାଉଁଳି ଗଲାଣି, ଭୁଲ ହେଇଯିବ, ହେଇଯିବ କି ନାଇଁ? ତେଣୁ ଆମେ କଣ କରିବା? ଗଛ ମାନେ ଝାଉଁଳି ଗଲେଣି, ହେଲା। ଯେମିତି ମୁଁ ଜାଣିଛି, ତୁ ଜାଣିଛୁ, ତମେ ଜାଣିଛ, ଆପଣ ଜାଣିଛନ୍ତି, ଆମେ ଜାଣିଛେ। ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ହଉଛି କି ନାହିଁ? କିନ୍ତୁ ଲୋକ ବହୁତ ଭୁଲ ଭାଲ କହୁଛନ୍ତି, ଲେଖୁଛନ୍ତି ମଧ୍ୟ, ହେଲା। ଆଉ ଲୋକ ହଉଛନ୍ତି ତ ଚାଲିଛି ଚାଲିଛି, ହେଲା। ତେଣୁ ବହୁ ବଚନ ଲେଖିଲା ବେଳେ ଏଇଟା ବଦଳେଇ ଯିବ, ଗୋଟେ ପ୍ରଣାଳୀ ଲେଖିଦେବା। ମୁଁ ଯେମିତି ଇଂଲିଶରେ ହଉଛି, ମୁଁ ଯାଏ, I go, ହେଲା। ତୁମେ ଯାଅ, you go, ହେଲା। ତୁମେ ମାନେ ଯାଅ, ସେଇ you go, ହେଲା। ଆମେ ଯାଉ, we go। ହଁ, ସେ ଯାଏ ହେଇଗଲେ he goes, she goes, it goes। ପୁଣି ଦେ ଲଗେଇଲେ ଦେ ଗୋ, ସେମାନେ ଯାଆନ୍ତି ଦେ ଗୋ। ଯେମିତି ହଉଛି ଗୋଟେ ଢାଞ୍ଚା ଅଛି, କିନ୍ତୁ ଓଡ଼ିଆରେ ମଧ୍ୟ ସେମିତି ଆମର ଟେନ୍ସର ଗୋଟେ ଢାଞ୍ଚା ଅଛି। ତେଣୁ ମୁଁ ଜାଣିଛି, ମୁଁ ଜାଣିଛି ଏକ ବଚନ ଏଇଟା, ହଁ କି ନାଇଁ? ଆମେ ହେଲେ ଆମେ ଜାଣିଛେ, ଜାଣିଛନ୍ତି ନୁହେଁ, ଆମେ ଜାଣିଛେ, ହେଲା। ତୁମେ ଲେଖିଲେ ତୁମେ ଜାଣିଛ, ସବୁ ପରିବର୍ତ୍ତନ ହେଲା। ତୁମେ ଜାଣିଛ, ତୁମେ ମାନେ ମଧ୍ୟ ଜାଣିଛ, ତୁମେ ମାନେ ଜାଣିଛ, ହେଲା। ସେ, ମୁଁ, ଆମେ, ତୁମେ, ତୁମେ ମାନେ, ତାପରେ କିଏ ଆସିବ? ସେ। ସେ ଯଦି ରେସ୍ପେକ୍ଟେଡ ପର୍ସନ ହେଇଥିବ, ଧର ସେ ମନେକର ସାର୍ କି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ଜାଣିଛି କହିପାରିବାନି। ସେ ଯଦି ଆମେ ମୁଁ ଗୋଟେ ପିଲା କଥା କହିଲି, ଜଣେ ପିଲା ଜାଣିଛି, ତାହେଲେ ମୁଁ କହିଲି ସେ ଜାଣିଛି, ସେ ଜାଣିଛି। ସେଇଠି ଯଦି ଜଣେ ରେସ୍ପେକ୍ଟେଡ ପର୍ସନ କି ବୟସ୍କ ଲୋକ ଆଉ ଜାଣିଛନ୍ତି, କିନ୍ତୁ ମୁଁ ତାଙ୍କୁ କହିବି ସେ ଜାଣିଛନ୍ତି, ତାହେଲେ ମୁଁ କ'ଣ ସେ ଜାଣିଛି ଲେଖିପାରିବି କି? ଲେଖିବି ସେ ଜାଣିଛନ୍ତି, ସେ ଜାଣିଛନ୍ତି। ବୁଝିହେଲା? ତାପରେ ସେ ଜାଣିଛି, ସେ ଜାଣିଛି ବି ହେଇପାରିବ, ସେ ଜାଣିଛନ୍ତି ବି ହେଇପାରିବ। ଲୋକର ବୟସ ନେଇକିରି ତାର ପୋଜିସନ ଦେଇକିରି ଆମେ କହିପାରିବା। ହେଲେ ଆପଣ ଯେତେବେଳେ ଆମେ କହୁଛେ ନିହାତି ରେସ୍ପେକ୍ଟ ଦଉଛେ, ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି। କିନ୍ତୁ ଆମେ ଜାଣିଛନ୍ତି ହେଲେ ବହୁତ ଭୁଲ ହେଇଯିବ। ହେଲା, ଆମ ଢାଞ୍ଚାରେ ଏଇଟା ନାହିଁ, ଓଡ଼ିଆ ଢାଞ୍ଚାରେ। ହେଲା, ସେମିତି ଗଛମାନେ ଝାଉଁଳି ଗଲେଣି ଆମେ ଲେଖିପାରିବା, କିମ୍ବା ଆମେ ଆହୁରି ବଦଳାଇ ପାରିବା, ଗଛ ଗୁଡ଼ିକ ଲେଖିଦେଲେ ବି ହବ। ଗଛର ବହୁ ବଚନ କଣ ହେଇଯିବ? ଗଛ ଗୁଡ଼ିକ ଝାଉଁଳି ଗଲେଣି। ବୁଝିହେଲା? କାହା ପାଖରେ କେମିତି ଏକ ବଚନ ବହୁ ବଚନ ବେଳେ କେମିତି କଣ କ୍ରିୟା ବ୍ୟବହାର ହବ ତାର ସ୍ୱତନ୍ତ୍ର ଢାଞ୍ଚା ସବୁ ଭାଷାରେ ଅଛି। ହେଲା, ହି ପାଖରେ ଆମେ ଗୋ ଲେଖିଦେଲେ ଇଂଲିଶ କେବେ ଗ୍ରହଣ କରିବନି, କିନ୍ତୁ ଆମେ ପାଖରେ ଜାଣିଛନ୍ତି ଲେଖିଲେ ଲୋକ ତାକୁ ଗ୍ରହଣ କରୁଛନ୍ତି, କିଛି ପ୍ରତିବାଦ ନାହିଁ, ଚଲେଇଛନ୍ତି। ହେଲା, ମୁଁ ଜାଣିଛି, ଆମେ ଜାଣିଛେ ବା ଆମେ ଜାଣିଛୁ କଲେ ବି ହବ। ଆମେ ଜାଣିଛୁ, ତୁମେ ଜାଣିଛ, ତୁମେ ମାନେ ଜାଣିଛ, ହେଲା, ସେ ଜାଣିଛି ବା ସେ ଜାଣିଛନ୍ତି, ଆପଣ ଜାଣିଛନ୍ତି। ବୁଝିହେଲା? ଆପଣ ପାଖରେ ଜଣେ ଲେଖିବ ଆପଣ ଜାଣିଛ, ପିଲା କହୁଛନ୍ତି, କହୁନାହାନ୍ତି, କିନ୍ତୁ ସେଟା ଭୁଲ ହଉଛି, ଆସ୍ତେ ଆସ୍ତେ କରେକ୍ସନ କଲେ ଠିକ ହେଇଯିବ। ହେଲା, ଆପଣ ଜାଣିଛନ୍ତି, ଗଛ ଗୁଡ଼ିକ ଝାଉଁଳି ଗଲେଣି। ବୁଝିହେଲା? ଲେଖିଦବ। ଏଠି ଲେଖିଦେବେ, ମାନେ ଆପଣ ମାନେ ଜାଣିଛନ୍ତି ବି ହେଇପାରିବ। ଆପଣ ମାନେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଆପଣ ମାନେ ବି ଜାଣିଛନ୍ତି, କିନ୍ତୁ ଆମେ ଜାଣିଛନ୍ତି କେବେ ହବନି। ଠିକ ଅଛି। କୋଇଲି କିପରି ରାବେ? ପିଲା ଯଦି କୁହୁ କୁହୁ ଖାଲି ଲେଖିଦେବେ ବୁଝା ପଡୁଛି ଯେ ଉତ୍ତର, କିନ୍ତୁ ସେମାନେ ଟିକେ ଆଉ ଟିକେ ବାଗେଇ ସାଗେଇ ଲେଖିଲେ ଭଲ। କଣ କୋଇଲି ଏଠି କର୍ତ୍ତା, ମୁଖ୍ୟ କିଏ? କୋଇଲି ଏଠି ହିରୋ, ହଁ କି ନାଇଁ? ତେଣୁ କୋଇଲିଟା ରହିଲା ନାହିଁ, ଖାଲି କୁହୁ କୁହୁ ଲେଖିଦେଲେ ହବ କି? ତେଣୁ ଆମେ ଲେଖିବା କୋଇଲି। ଦେଖ, ନେକ୍ସଟ ପରୀକ୍ଷା ପରିବର୍ତ୍ତନ କରିବ। ହେଲା, କୋଇଲି କିପରି ନା କୁହୁ କୁହୁ ରାବେ, କୁହୁ କୁହୁ ରାବେ। ପ୍ରକୃତରେ କୋଇଲି କୁହୁ କୁହୁ ରାବେ, କିଛି ପିଲା କୁ କୁ ମଧ୍ୟ ଲେଖିଛନ୍ତି, କିନ୍ତୁ ବହି ମାନଙ୍କରେ ଯୋଉ ଲେଖା ଆସୁଛି କୋଉଠି କୁ କୁ ନ ଲେଖା ହେଇକି ଲେଖା ହେଇଛି କୁହୁ କୁହୁ ରାବେ। ହେଲା, ତେଣୁ ଆମେ ଲେଖିବା କୋଇଲି କୁହୁ କୁହୁ ରାବେ। ହେଲା, ଆଚ୍ଛା, ଖରାବେଳେ ବାଟୋଇ କେଉଁଠି ବସେ? ଛାଇରେ ବସେ, ଗୋଟେ ପିଲା ଲେଖିଥିଲା। ଅନ୍ୟାନ୍ୟ ପିଲା ଆଉ କଣ ଲେଖିଲେ ଉତ୍ତର ଠିକ, କିଛି ଅସୁବିଧା ନାହିଁ। ହେଲା, କିନ୍ତୁ ଆମେ ଟିକେ ଆଉ ଟିକେ ଭଲ ଲେଖିବା। କଣ ଲେଖିବା? ଯାହା ପ୍ରଶ୍ନ ଦେଇଛି ସେ ପ୍ରଶ୍ନରୁ କିଛି ନବା। ଖରା ବେଳେ ଲେଖିବା। କିଏ ହିରୋ ଟିକେ? ବାଟୋଇ। ବୁଝିଲା? ବାଟୋଇ କେଉଁଠି ବସେ? ଗଛ ଛାଇରେ ବସେ। ହେଲା, ଗଛ ଛାଇରେ ବସେ ଲେଖିଲେ ଟିକେ ଭଲ। ହେଲା, ଖରାବେଳେ ବାଟୋଇ ଗଛ ଛାଇରେ ବସେ। କୁହୁ କୁହୁ ପରି ଆଉ ଦୁଇଟି ଶବ୍ଦ ଲେଖ। ପିଲା ବହୁତ ଲେଖିଛନ୍ତି, କେତେକ ଭୁଲ ଲେଖିଛନ୍ତି, କେତେକ ଠିକ ଲେଖିଛନ୍ତି, କିନ୍ତୁ ଗୁଣୁ ଗୁଣୁ, ତର ତର, ତର ତର ଲେଖିଦେଲେ ଭଲ, ହଳଦ କାଟିଦିଅ। ଠକ ଠକ ହବ, ଉଡୁ ଉଡୁ ହବ, ଥୁରୁ ଥୁରୁ ହବ, ପଡି ପଡି ହବ।
କିନ୍ତୁ ସେ ଆମକୁ ଦିଟା ଲେଖିବାକୁ ଦେଇଛି, ହେଲା। ଦିଟା ଲେଖିବାକୁ ଗୁଣୁ ଗୁଣୁ ତର ତର ଲେଖିଦେଲେ ଯଥେଷ୍ଟ, ଏଗୁଡ଼ା ଲେଖିବା ଦରକାର ନାହିଁ, କିନ୍ତୁ ପିଲା ଜାଣିଛନ୍ତି, ହେଲା, ପିଲା ଜାଣିଛନ୍ତି। ତାହେଲେ ଆମେ କିଛି ଶିଖିଲେ ଆଜି। ଆମର ପ୍ରୟାସ ଯେ ପିଲାମାନେ କେମିତି ପରବର୍ତ୍ତୀ ପରୀକ୍ଷାରେ ସଠିକ ଉତ୍ତର ଲେଖିବେ। ତେଣୁ ଏହି ପ୍ରୟାସରେ ଆମେ ଆଜି ଗୋଟେ କବିତାର ପ୍ୟାସେଜ ବା କବିତାରୁ ପ୍ରଶ୍ନ ଉତ୍ତର ଆମେ ଶିଖିଲେ କେମିତି ଲେଖାଯିବ। ଆଉ ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ପ୍ରଶ୍ନମାନଙ୍କର ମଧ୍ୟ ଉତ୍ତର ଏଠି କରିବା। ଆଜି ପାଇଁ କ୍ଲାସ ଆମେ ଏଇଠି ରଖିବା।